ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଆନନ୍ଦପୁର ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳସ୍ତର। ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର 38.900 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.360। ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର 5ଟି ପଞ୍ଚାୟତରେ 20ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ରାସ୍ତାରେ ଚାଲୁଛି 5 ଫୁଟର ପାଣି। ସେହିଭଳି ଆନନ୍ଦପୁର ବ୍ଲକର 2ଟି ପଞ୍ଚାୟତର 5ରୁ ଉର୍ଦ୍ଧ୍ୱ ଗାଁ ଏବଂ ଘସିପୁରା ବ୍ଲକର ଗୋଟିଏ ପଞ୍ଚାୟତର 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଣି ଘେରରେ ଉଦ୍ଧାର କରାଯାଇ ବିଭିନ୍ନ ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଆନନ୍ଦପୁର ଉପକଣ୍ଠ ଶଙ୍କରପୁରରୁ ଆମ ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ୱପ୍ନେଶ୍ୱର, ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ନା ଏବେ ବି କୌଣସି ଲୋକ ଅଛନ୍ତି, କୌଣସି ଅଞ୍ଚଳର ଲୋକ ଅଛନ୍ତି ଯେଉଁମାନେ ପାଣି ଘେରରେ ଅଛନ୍ତି, ପ୍ରଶାସନିକ ସାହାଯ୍ୟ ସହାୟତା ତାଙ୍କ ପାଖକୁ ପହଞ୍ଚି ନଥିବାର ଖବର ଆସୁଛି?
ପ୍ରବୀଣ, ବୈତରଣୀ ନଦୀର ଜଳସ୍ତର ଧୀରେ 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 କମୁଛି, କିନ୍ତୁ ବିପଦ ସଂକେତ ଉପରେ ଚାଲିଛି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ଏବେ ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତର ଶଙ୍କରପୁର ଯେଉଁ ଜାଗା ଅଛି, ସେଠି ଆମେ ଆପଣମାନେ ଦେଖିପାରୁଥିବେ ଜଣେ ଆର୍ମି ଜଣେ ଚାକିରି କରିଥିଲେ, ସେ ଘରକୁ ଫେରୁଛନ୍ତି, କେଉଁଭଳି ବ୍ୟାଗକୁ କାନ୍ଧେଇକି ଏ ଯେଉଁ ପାଣି ଭିତରେ ପଶିକି ଯାଉଛନ୍ତି। ନିହାତି ଭାବରେ ଏଇ ଯେଉଁ ଦୃଶ୍ୟ ରହିଛି, ଏହା ଦୁଃଖଦାୟକ ଜାଗା ଅଛି। 5 ଫୁଟ ଉପରେ ପାଣି ଚାଲୁଛି, ଯାହାକୁ ନେଇକି ଭିତରେ 7ରୁ 8 ଗାଁ ଫସିକି ରହିଛନ୍ତି ଲୋକମାନେ ଏବଂ ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଯେହେତୁ ଗତକାଲି ଏଇଠି ଗୋଟେ ଡଙ୍ଗା ପଡ଼ିଥିଲା, କିନ୍ତୁ ଡଙ୍ଗାଟି ପଲଟି ଯାଇଛି, ତେଣୁ ଡଙ୍ଗାର ବ୍ୟବସ୍ଥା ମଧ୍ୟ ନାହିଁ। ଅନେକ ଲୋକ ଆସୁଛନ୍ତି, ଏଇଠାରୁ ଫେରୁଛନ୍ତି ଏବଂ ଭିତରେ ଯେଉଁ ସବୁ ଗାଁ ଫସିକି ରହିଛନ୍ତି, ସେ ଲୋକମାନେ ଏବେ ତାଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାକୁ ଲାଗିଛି, କାହିଁକିନା ଗାଁ ଭିତରେ ଯେଉଁ ଘର ଅଛି, ଘର ପାଖାପାଖି ପାଣି ଲାଗିଯାଇଛି, କେହି ବାହାରକୁ ବାହାରି ପାରୁନାହାନ୍ତି। ମାନେ ଏଠାକୁ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆଜ୍ଞା, କେମିତି କ'ଣ ଅବସ୍ଥା ରହିଛି ଗାଁର?
ବହୁତ ଅସୁବିଧା ପରେ ପାଣି ମାଡ଼ି ଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଆଉ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଡଙ୍ଗା ଏକମାତ୍ର ସାହା ଭରସା ଡଙ୍ଗା, ବର୍ତ୍ତମାନ ସେ ଡଙ୍ଗାଟି ଓଲଟି ପଡ଼ିଛି ଆଉ ବହୁତ ଅସୁବିଧାରେ ଅଛନ୍ତି ଲୋକମାନେ ବର୍ତ୍ତମାନ।
ନିହାତି ଭାବରେ ଆମେ ପାଣି ଭିତରକୁ ଯିବା। କିଛି ପିଲା ମଧ୍ୟ, ଗାଁର ପିଲା ଅଛନ୍ତି। ଭାଇ, କ'ଣ କେମିତି ରହିଛି ଅବସ୍ଥା, କୁଆଡ଼େ
ଗାଁକୁ ଯିବା ପାଇଁ ଆସିଥିଲି। ବର୍ତ୍ତମାନ ଅବସ୍ଥା ଆପଣ ନିଜେ ଦେଖିପାରୁଛନ୍ତି, ଏତେ ପାଣି ହେଇଛି, ଆମେ ସେପଟିକି ପାରି ହେଇକି ଯାଇପାରୁନାହୁଁ। ଆମେ ବି ଜାଣିନଥିଲୁ ଏତେ ପାଣି ଗୋଟେ ରାତି ଭିତରେ ଏତେ ପାଣି ବଢ଼ିଯିବ ବୋଲି। ପାଣି ବଢ଼ିଯାଇଛି। ସେପଟ ଗାଁ ଲୋକ ଅଛନ୍ତି, ମୁଁ ଏବେ ଫୋନ୍ କରିଥିଲି, ବହୁତ ଅସୁବିଧାରେ ଅଛନ୍ତି ଆଉ ସେପଟକୁ ଆମେ ପାରି ହେଇକି ଯାଇପାରୁନାହୁଁ।
ନିହାତି ଭାବରେ ପାଣି ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କ ଦୁଃଖ ବଢ଼ିବାକୁ ଲାଗୁଛି। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ତାଙ୍କୁ ବି ପଚାରି ବୁଝିବା। ଭାଇ, କ'ଣ କେମିତି ରହିଛି ଗାଁର?
ଦେଖୁଛନ୍ତି ଆପଣ, ଲୋକମାନେ କେତେ ମାନେ ହଇରାଣ ହେଇକି ସେପଟୁ ଯିବା ଆସିବା କରୁଛନ୍ତି। 7-8 ଘଣ୍ଟା ଗାଁ ସେମିତି ପାଣି ଘେରରେ ଅଛି। ଯାହା ହଉ ଟିକେ ପାଣି ଏବେ କମିଲାଣି। ଆଉ ଏବେ ବି ଆସିଥିଲା ପଶୁ ଚିକିତ୍ସାଳୟ ଯେଉଁ ଡାକ୍ତର, ସେମାନେ ବି ଆସିଥିଲେ, ସେପଟୁ ଯିବା ପାଇଁ ଯାଇପାରିଲେନି। ଏଇଭଳିଆ ଅସୁବିଧା ହେଉଛି। ଆଉ
ଧୀରେ ଧୀରେ ପାଣି କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମୁ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଖବର। ଆନନ୍ଦ ଶାଳଦେଇ ବା ଆନନ୍ଦପୁର ଶାଳଦେଇ ପଞ୍ଚାୟତରୁ ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁଠି ବ୍ଲକର ପାଖାପାଖି 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି ଏବଂ ଖାସ କରିକି ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକର 5ଟି ପଞ୍ଚାୟତରେ 20ରୁ ଅଧିକ ଗାଁ ଅଛନ୍ତି, ଯେଉଁ ଜାଗାରେ ଏବେ ପୁରା ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକମାନେ। ରାସ୍ତାରେ 5 ଫୁଟର ପାଣି ଚାଲୁଛି ଏବଂ ଖାସ କରିକି ଶାଳଦେଇ ପଞ୍ଚାୟତର ଚିତ୍ର ଆପଣ ଦେଖିବାକୁ ପାଉଥିଲେ, ଯେଉଁ ଜାଗାରେ 5ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ସ୍ଥିତିରେ ଅଛନ୍ତି। ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସ୍ୱପ୍ନେଶ୍ୱର ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।